ଗତକାଲି ଥିଲା ସଣ୍ଡେ, ତ ସଣ୍ଡେରେ ଚିକେନ୍ ଖାଇବାକୁ ଇଚ୍ଛା ହେଲା। ଚିକେନକୁ ପ୍ରଥମେ ଧୋଇକି ସେଥିରେ ଲୁଣ, ହଳଦୀ, ଟିକେ ତେଲ ପକାଇ ଭଲ ଭାବରେ ଗୋଳେଇ ରଖିଦେଇଥିଲି। ତାପରେ କଢ଼ାରେ ଆଳୁକୁ ଭଲ ଭାବରେ ଭାଜି ନେଲି। ଆଳୁ ଟିକେ ଭାଜି ହେଇସାରିଲା ପରେ କଢ଼ାରେ ଆଉ ଟିକେ ତେଲ ଦେଇ ସେଥିରେ ଗୋଟା ମସଲା, ତେଜପତ୍ର, ପିଆଜ ଦେଇ ଭଲ ଭାବରେ ତାକୁ ଭାଜି ନେଲି। ପିଆଜ ଟିକେ କଲର୍ ଚେଞ୍ଜ ହେଇସାରିଲା ପରେ ସେଥିରେ ଦେଇଦେଲି ଅଦା ରସୁଣ ବଟା। ଅଦା ରସୁଣ ଭଲ ଭାବେ କଷି ହେଇସାରିଲା ପରେ ଦେଇଦେଲି ଟମାଟୋ। ଟମାଟୋ ଟିକେ ମିଶିଗଲା ପରେ ସେଥିରେ ଦେଇଦେଲୁ କାଶ୍ମୀର ଚିଲି, ଧନିଆ ପାଉଡ଼ର, ଚିକେନ ମସଲା, ଲଙ୍କାଗୁଣ୍ଡ, ଟିକେ ଲୁଣ ଦେଇ ଭଲ ଭାବରେ ମସଲାକୁ କଷିଦେଲି। ମସଲା ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ ଦେଇଦେଲି ରଖିଥିବା ଚିକେନକୁ ଆଉ ଆଳୁକୁ। ଏଇଭଳି ଭାବରେ ଚିକେନକୁ ଭଲ ଭାବରେ ଗୋଳେଇ ତାକୁ ଘୋଡ଼େଇ ଦେଇଥିଲି। ଚିକେନ କିଛି ସମୟ ପରେ କଷି ହେଲା। ମଝିରେ ମୁଁ 2-3 ଥର ତାକୁ ବାହାର କରି ଏମିତି ଗୋଳେଇଥିଲି। ଚିକେନ ହେଇସାରିଲା, କଷା ହେଇସାରିଲା ପରେ ସେଥିରୁ